ମୋ ନାଁ ଗୋଲକ ବିହାରୀ ମହାପାତ୍ର।
ଗୋଲକ ବାବୁ, ଆଜିଠାରୁ ଅନଲାଇନରେ ମଦ କାରବାର ଆରମ୍ଭ ହେଇଗଲା। କେମିତି କ'ଣ ଆପଣଙ୍କର ବିଜନେସ୍ ଚାଲିଛି?
ବିଜନେସ୍ ଭଲ ଚାଲିଛି। ଖରା ହେଉଛି ବୋଲି କଷ୍ଟମର ମାନେ ବହୁତ ପ୍ରକାର ବିୟର ଗୁଡ଼ାକ ବେଶୀ ଅର୍ଡ଼ର କରୁଛନ୍ତି। ଗୋଟେ ଗୋଟେ କଷ୍ଟମର 5ଟା 6ଟା ବିୟର ଅର୍ଡ଼ର କରୁଛନ୍ତି।
ତାପରେ?
ଆମର ଟିକେ ସୁଦ୍ଧା ଅର୍ଡ଼ର କମିଯାଇଛି। କେବଳ ସ୍ୱିଗି ହିଁ ବେଶୀ ଅର୍ଡ଼ର ଦେଉଛି ମଦ ଅର୍ଡ଼ର। ଆଉ କୌଣସି ଫୁଡ଼୍ ସଂସ୍ଥା ଦେଉନାହାନ୍ତି ମଦ ଅର୍ଡ଼ର, କେବଳ ସ୍ୱିଗି ହିଁ ବେଶୀ ମଦ।
ଯେହେତୁ ଆପଣ ତ ସ୍ୱିଗିରେ କାମ କରୁଛନ୍ତି, ଆପଣଙ୍କର ତ ଭଲ ଡିମାଣ୍ଡ ରହୁଥିବ ଏବେ।
ଡିମାଣ୍ଡ ତ ଲକଡାଉନ୍ ପାଇଁ ଅର୍ଡ଼ର ନଥିଲା। ଏଇଟା ଯାହା ହଉ ଆସିକି ଆମକୁ ଟିକେ ଭଲ ପ୍ରଫିଟ୍ ହେଉଛି, ମଦ ଆମର ଟିକେ ଦେଉଛୁ।
କଷ୍ଟମର ସବୁ ଯେଉଁ ଏବେ ସବୁ ବୁକିଂ କରୁଛନ୍ତି, କ'ଣ ସବୁ ଅଧିକ ତାଙ୍କର ଡିମାଣ୍ଡ ରହୁଛି?
ଡିମାଣ୍ଡ ବିୟର, ଖାଲି ବିୟର ଉପରେ। ଖରା
କାହିଁକି ବିୟରଟା କାହିଁକି ଡିମାଣ୍ଡ ରହୁଛି?
ସେଇଟା କଷ୍ଟମର ଏବେ ଖରା ପ୍ରବଳ, ଗରମ ପ୍ରବଳ ହେଉଛି, ସେଥିପାଇଁ ବିୟର ଉପରେ ବୋଧେ ପ୍ରଭାବ ପଡ଼ିଛି, ସେଥିପାଇଁ ବିୟର ଅର୍ଡ଼ର କରୁଛନ୍ତି ବେଶୀ ଆଉ।
ଯେହେତୁ ଲକଡାଉନ୍ ଅଛି, ମଦ ସେମାନଙ୍କୁ ମିଳିପାରୁନି, ଆପଣ ଯେତେବେଳେ ମଦ ନେଇକି ଦିଅନ୍ତି, ସେମାନେ କେମିତି ସେ ଖୁସିରେ କେମିତି ଖୁସିରେ କ'ଣ କୁହନ୍ତି ତମକୁ?
ଖୁସିରେ କ'ଣ ଆଉ କହିବେ, thanks ଛଡ଼ା ଆଉ କ'ଣ କହିପାରିବେ? ସେମାନେ ତ ଘରେ ବସିଛନ୍ତି, ଆଉ ସେମାନେ କ'ଣ କରିପାରିବେ ନା।
ଏପଟେ ଦେଖିକି କୁହ ଭାଇ। ହଁ, ଯେମିତି ଗଲା ପରେ ପାଖକୁ ଯେମିତି ଗଲା ହାରି ପରେ ସେ ଗୋଟେ ଏକ୍ସାଇଟେଡ଼ ହେଇକି ମାନେ ଖୁସିରେ ଥାଉଛନ୍ତି ନା?
ହଁ, ବହୁତ ଖୁସିରେ ଅଛନ୍ତି, ବହୁତ ଖୁସିରେ ଅଛନ୍ତି। ସେଥିପାଇଁ ସେମାନେ ବହୁତ thanks ଦିଅନ୍ତି ଆମକୁ। ଆମେ ବି ଖରା ତରାରେ ଇଏ କରୁଛୁ ବୋଲି କଷ୍ଟମର ବହୁତ ମାନେ ଆମକୁ ରେସପେକ୍ଟ ଦିଅନ୍ତି। କୌଣସି କଷ୍ଟମର ବହୁତ ରେସପେକ୍ଟ।
ଦିଅନ୍ତି? ମାନେ ରେସପେକ୍ଟଟା କେଉଁ ଟାଇପ୍ର?
ମାନେ ବହୁତ ରେସପେକ୍ଟ ଦିଅନ୍ତି। ଫୁଡ଼୍ ଅର୍ଡ଼ର ବି ଦିଅନ୍ତି, ମଦ ଅର୍ଡ଼ର ବି ଦିଅନ୍ତି, ସବୁ ପ୍ରକାର ଅର୍ଡ଼ରରେ ଆମକୁ ରେସପେକ୍ଟ ଦିଅନ୍ତି। କୌଣସି ସେମିତି 100ରୁ 1% କଷ୍ଟମର ମିଳିବା ମହା ମୁସ୍କିଲ, କିନ୍ତୁ ଆମକୁ ବହୁତ ରେସପେକ୍ଟ ମିଳିଥାଏ।
ଅନଲାଇନରେ ମଦଟା ହେଲେ ବେପାରଟା ହେଲେ ଭଲ ନା ଅଫଲାଇନରେ ମଦଟା ବେପାର ହେଲେ ଭଲ? ଆପଣଙ୍କ ପାଇଁ?
ଏବେ ଯେଉଁ ପରିସ୍ଥିତି ଚାଲିଛି, ଅନଲାଇନରେ ଚାଲୁଛି ଆଉ ଅଫଲାଇନରେ ଏବେ ଚାଲିଲେ ଭିଡ଼ ହେଇଯିବ ନା ପ୍ରବଳ, ଆଉ ସୋସିଆଲ ଡିଷ୍ଟାନ୍ସିଂ କିଛି ମାନିପାରିବେନି।
ଓକେ, ଆଉ ଗୋଟେ କଥା ଭାଇ।
ଯାହାଫଳରେ କି ଏଇ ଯେଉଁ କରୋନା ଭାଇରସ୍ ଇଏ ହେଇଛି, ବେଶୀ ପ୍ରଭାବିତ କରିବ ଲୋକମାନଙ୍କୁ ପ୍ଲସ୍।
ଆଉ ଗୋଟେ କଥା ହେଲା ଭାଇ, ଯେହେତୁ ବର୍ତ୍ତମାନ ସଂକ୍ରମଣ ଚାରିଆଡ଼େ, ତ ଆପଣଙ୍କୁ ଭୟ ଲାଗୁନି?
ଭୟ ଲାଗିଲେ କ'ଣ ହେଲା, ମାନବ ସେବା ହେଉଛି ଆମର ଧର୍ମ। ଆମେ ତ ମଣିଷମାନଙ୍କର ସେବା କରୁଛୁ, ଆମେ ନିସ୍ୱାର୍ଥ ଭାବରେ ସେବା କରୁଛୁ, ପ୍ଲସ୍ ଆମର ଦୁଇ ପଇସା ଇନକମ୍ ହେଉଛି, ଆମେ ବି ବଞ୍ଚିବୁ, ବଞ୍ଚୁଛୁ, ପ୍ଲସ୍ ମଣିଷକୁ ବି ହେଲ୍ପ କରୁଛୁ। ଏଇଟା ହିଁ ଆମର ବକ୍ତବ୍ୟ। ଆଉ କ'ଣ କହିବି, ମୁଁ କଷ୍ଟମର ଫୋନ୍ କଲେଣି।
ଓକେ, ଠିକ୍ ଅଛି।
କହୁନାହାନ୍ତି।
ଭାଇ, ନାଁ ଟିକେ?
ଉମାକାନ୍ତ ବିଶ୍ୱାଳ।
ଉମାକାନ୍ତ ବାବୁ, ଆଜିଠାରୁ ଅନଲାଇନରେ କାରବାର ଆରମ୍ଭ ହେଲା, କେମିତି କ'ଣ ବିଜନେସ୍ ଚାଲିଛି, କ'ଣ କହିବା ପାଇଁ ଚାହିଁବେ? ଆଉ
ବିଜନେସ୍ ଦେଖନ୍ତୁ ଆଜ୍ଞା, ଆମ ପାଖରେ ମାଲ ଆଭେଲେବୁଲ୍ ଷ୍ଟକ୍ କିଛି ନାହିଁ। ଷ୍ଟକ୍ ଆସୁ ଆସୁ 2 ଦିନ ଲାଗିଯିବ। ଷ୍ଟକ୍ ଆସିଲା ପରେ ଯାହା ବିଜନେସ୍ ଆମେ କରିବୁ। ତାପରେ ଏବେ କେବଳ ଅନଲାଇନରେ ଚାଲିଛି, ସ୍ୱିଗିରେ କେବଳ ମଦ ଆମେ ଦେଉଛୁ।
ତ ଆଜି କେମିତି କେତେ ଟଙ୍କା କ'ଣ ବେପାର?
ଆଜି ସେମିତି ନାହିଁ, 15 17ଟା ଅର୍ଡ଼ର ଆସିଛି, ଆଉ ଅଧିକା କିଛି ଅର୍ଡ଼ର ଏପର୍ଯ୍ୟନ୍ତ ଆସିନି। ମାଲ ତ ଆଭେଲେବୁଲ୍ ଷ୍ଟକ୍ ନାହିଁ।
ଯେହେତୁ ଅନଲାଇନ୍ କଥା କୁହାହେଉଛି, ତ କମ୍ପ୍ୟୁଟରାଇଜ୍ କରାହେବ, ସିଷ୍ଟମେଟିକ୍ କରାହେବ, ସେଇଟାକୁ ଆପଣ କେତେ ତାକୁ ଫଲୋ କରୁଛନ୍ତି କ'ଣ?
ହଁ, ସେଇଟା ତ ଭଲ ପଦକ୍ଷେପ ଗଭର୍ଣ୍ଣମେଣ୍ଟର। ବିଜନେସ୍ ଯାହା ବି ହେଉ, ଭଲ ପଦକ୍ଷେପ।
ଯେହେତୁ ଏବେ କୋଭିଡ଼ ସିଷ୍ଟମ୍ ଚାଲିଛି, ଅନଲାଇନ୍ଟା ଆପଣଙ୍କୁ ସୁହାଉଛି ନା ସୁହାଉନି?
ହଁ, ଅନଲାଇନ୍ ସୁହାଉଛି।
ସୁହାଉଛି?
ସୁହାଉଛି, କିନ୍ତୁ ବିଜନେସ୍ କମିଯିବ ଆଉ। ହଁ, ଯାଉଛି।
ଭାଇ, ଆଉ ଗୋଟେ କଥା, ରେଜିଷ୍ଟରରେ ଯେଉଁ ମେଣ୍ଟେନ୍ କରୁଛନ୍ତି, ସେଟା କାହିଁକି? ରେଜିଷ୍ଟର କ'ଣ ମେଣ୍ଟେନ୍ କରାହେଉଛି?
ନାଇଁ, ଆମର ଅର୍ଡ଼ର ଏତିକିଟା ଆସିଲା, ସେଇଟା ରେଜିଷ୍ଟର ମେଣ୍ଟେନ୍ ରହିବ।
କେବେ ସୁଦ୍ଧା ଆପଣ ଡିମାଣ୍ଡ କରିବେ ଯେ ଆଭେଲେବଲ୍ ହେଇପାରିବ, ଆପଣ ଉଠେଇବେ ମାଲ ସବୁ?
ମାଲ ତ ଗଭର୍ଣ୍ଣମେଣ୍ଟର ଷ୍ଟକ୍ ଆସିଗଲେ ଡିପୋରେ ଆମେ ଉଠେଇବୁ ନିଶ୍ଚିତ।
ଠିକ୍ ଅଛି ଭାଇ, ନାଁଟା କହିବେ?
ମାନେ ବିକାଶ।
ବିକାଶ ବାବୁ, ଆଜିଠାରୁ ଅନଲାଇନରେ ମଦ ହୋମ୍ ଡେଲିଭରି ହେଉଛି, ତ ଆପଣ ଯଦି ସ୍ୱିଗି ଜୋମାଟୋରେ ସବୁ କାମ କରୁଛନ୍ତି, କେମିତି ଅର୍ଡ଼ର ଆସୁଛି, କେମିତି କ'ଣ ସବୁ ରହୁଛି?
ଆମର ଗୋଟେ ଆପ୍ଲିକେସନ୍ ଅଛି, ତ ଆପ୍ଲିକେସନ୍ ଆପଣଙ୍କର ଡ୍ରିଙ୍କସ୍ ଆପଣ ଆସିବ, ଅପସନ୍ ଆସିବ ସ୍ୱିଗି ଆପ୍ସରେ, ତ ଆପଣ ସେଇଟା ଯାଇକି ଅନଲାଇନ୍ ପେମେଣ୍ଟ କରିକି ଆପଣ ଅର୍ଡ଼ର କରିବେ। ଆମର ସେ ଅର୍ଡ଼ର ଯେଉଁ ଆସିବ, ଆମେ ନେଇକି କଷ୍ଟମର ଡେଲିଭରି କରିବୁ।
କେତେ କ'ଣ ସବୁ ଅର୍ଡ଼ର ଆସିଲାଣି, କେତେ କ'ଣ ସବୁ?
ସକାଳୁ ମୋର ଏଇଟା 20ଟା ଅର୍ଡ଼ର ହେଲାଣି।
କ'ଣ ସବୁ ଡିମାଣ୍ଡ ରହୁଛି?
ଅର୍ଡ଼ର ଏଥିରେ କେଉଁ କେଉଁ ଡିମାଣ୍ଡ ଆଜ୍ଞା?
ମାନେ ୱାଇନ୍ର କ'ଣ ବିୟର ରହୁଛି ନା?
ସବୁ କିଛି। ଏଠି ଯାହା ଖୋଜିବ ତ ଅପସନ୍ ଅଛି, ସବୁ ଅପସନ୍ ମେନୁ ଅଛି, କଷ୍ଟମର ଯେଉଁଟା ଦେଖିବେ ସେଟା ସର୍ଚ୍ଚ କରିବେ।
ଅଧିକ ଡିମାଣ୍ଡ କୋଉଟା? ନାଇଁ, ଯେଉଁ କଷ୍ଟମର ମାନେ ଯେହେତୁ ବର୍ତ୍ତମାନ ଖରାଦିନ ଚାଲିଛି, ଲକଡାଉନ୍ ପିରିୟଡ଼ ରହିଛି, ଲୋକମାନେ ଯେହେତୁ ଗୋଟେ ଚିନ୍ତାଧାରା ରହୁଛି ଯେ ମଦ ପିଇଲେ କରୋନା ହେବନି ବୋଲି, ତ ସେଥିପାଇଁ ୱାଇନ୍ ରହୁଛି ନା ବିୟରର କେଉଁଟା ଡିମାଣ୍ଡ ରହୁଛି?
ବିୟର ହାଟ ସେମିତି କିଛି ନାହିଁ ଆଜ୍ଞା, କଷ୍ଟମର ଯିଏ ମଗେଇଲା।
କେତେ କେମିତି କ'ଣ ପ୍ରଫିଟ୍ ରହୁଛି ଆପଣଙ୍କ ସବୁ?
ଆମର ତ ଆଜ୍ଞା ପର୍ ଅର୍ଡ଼ର ହେଉଛି 20 ଟଙ୍କା ହେଉଛି, ତ ପର୍ କିଲୋମିଟର 4 ଟଙ୍କା।
ଆଉ କ'ଣ ଏ ସିଷ୍ଟମଟା ଆଜି ହେଲା, କ'ଣ ଆପଣ କ'ଣ କେମିତି କ'ଣ?
କିଛି ନାହିଁ, ଆମର ତ ଏମିତି ଅର୍ଡ଼ର ଖାଇବା ଅର୍ଡ଼ର କରିଥିଲେ, ଏବେ ମଦ ବି ଅର୍ଡ଼ର କରୁଛୁ, ଏମିତି କିଛି ନାହିଁ।
ନା, ବେଳେବେଳେ ମଦ ଅର୍ଡ଼ର ହେଇଥିବ, ଘରୁ ପାଖକୁ ଗଲେ ଛଡ଼େଇ ନେଇଯାଆନ୍ତି, ବାଡ଼ାପିଟା କରନ୍ତି।
ସେଇ ଟାଇମ୍ ଆଜ୍ଞା ବହୁତ ହେଉଥିଲା, ସେଇଟା ରାତିରେ ହେଉଥିଲା। ତ ଏବେ କମ୍ପାନୀଟା ରାତିରେ ବନ୍ଦ କରିଦେଇଛି। ତ ସକାଳ 8ରୁ ଦିନ 4ଟା 5ଟା ବଜେ ଏଇଟା ମଦ ଡେଲିଭରି ହେଇପାରିବ।
ଓକେ, ମଦର ତ ତାହେଲେ ଡିମାଣ୍ଡ ଅଛି?
ଆଜ୍ଞା, ଏବେ ଆଜ୍ଞା ସକାଳୁ କଣ୍ଟିନ୍ୟୁ ମଦ ପାଉଛି।
କେତେ ଟୋଟାଲ କେତେ ବିକିଲେଣି, କେତେ ଟଙ୍କାର ବିକ୍ରି କଲେ?
ନା, ଆଜି ଆମର ମିନିମମ୍ ଏଇଟା 15-20ଟା ଅର୍ଡ଼ର ହେଇଗଲାଣି ଖାଲି ମଦରେ, ଖାଲି କଣ୍ଟିନ୍ୟୁ ପାଉଛି ଆଜ୍ଞା ମଦ।
ଚାଲ ହଉ ଭାଇ, ମଦ ଥଣ୍ଡା ହେଇଯିବ। ଆଉ କ'ଣ ମଦ କାହାର ଅଛି ଭାଇ? ମଦ ଆସିଛି ମଦ? ଆଁ?